ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ନୂଆ ଗାଁର ପଞ୍ଚୁ ପାଣ୍ଡବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏ ମହୋତ୍ସବରେ 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ମୀନା ବଜାର ସାଙ୍ଗକୁ ଚଟପଟିଆ ଖାଦ୍ୟର ଦର୍ଶକ ମଜା ନେଉଛନ୍ତି। ଉଦୟପୁରର ଦାଶରଥୀ ପଟ୍ଟନାୟକ ଓ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କ ନାମରେ ମହୋତ୍ସବକୁ ନାମିତ କରାଯାଇଛି। ଛଉ ନୃତ୍ୟ, ଗୋଟିପୁଅ ନାଚ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସାଙ୍ଗକୁ ନୂଆଗାଁ ବନ୍ଦନା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହେବ।
ବିଶେଷ କରି ପଞ୍ଚୁପାଣ୍ଡବ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ, ତା ନାଁରେ ନାମିତ ହେଇଛି।
ସମ୍ବର୍ଦ୍ଧିତ କରିବୁ।
ସ୍ଥାନୀୟ ବିଧାୟକ ରମେଶ ବାବୁ ନେତୃତ୍ୱ ନେଉଛନ୍ତି ଏବଂ ଏଠାକାର ସମସ୍ତ ଯୁବକ ବନ୍ଧୁମାନେ, ଗୁରୁଜନମାନେ ସମସ୍ତେ ମିଳିତ ଭାବରେ ଏ ଯେଉଁ ପ୍ରୟାସ କରୁଛନ୍ତି, ଏ ପଞ୍ଚୁପାଣ୍ଡବ ମହୋତ୍ସବ ଆଜି ତାର ଉତ୍କର୍ଷତା ପ୍ରତିପାଦିତ କରୁଛି।
ସେଲ୍ର ଭାଇମାନଙ୍କୁ,
ବ୍ଲକ ସ୍ତରୀୟ ମହୋତ୍ସବ ପଞ୍ଚୁପାଣ୍ଡବ ମହୋତ୍ସବ ଷଷ୍ଠ ସଂସ୍କରଣ ଆଜି ଉଦ୍ଘାଟନ ହେଇଛି। ଇଏ 4 ଦିନ ବ୍ୟାପୀ ଚାଲିବ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ। ଏଠି ଆମର ସ୍ଥାନୀୟ କଳାକାର ସହିତ ରାଜ୍ୟରୁ ରାଜ୍ୟ ବାହାରୁ ବହୁ କଳାକାର ଆସିଛନ୍ତି। ଏଠି ନାଚ ଗୀତର ଅସର ଜମିବା ସଙ୍ଗେ ସଙ୍ଗେ ଏଠି ପଲ୍ଲୀଶ୍ରୀ ମେଳା ଏବଂ କ୍ଷୁଦ୍ର ବାଣିଜ୍ୟିକ ପ୍ରତିଷ୍ଠାନ ମୀନା ବଜାର ପାଖାପାଖି 150 ଷ୍ଟଲ୍ ଏବଂ ମୀନା ବଜାର ପଡ଼ିଛି। ଏବଂ ଆମର ଯେଉଁ ମା' ମାନେ ଯେଉଁମାନେ କି ନିଜର ବିକ୍ରିବଟା କରିବା ପାଇଁ ସୁଯୋଗ ପାଇବେ, ତା ପାଇଁ ମଧ୍ୟ ଆମର ପଲ୍ଲୀଶ୍ରୀ ମେଳାର କାର୍ଯ୍ୟକ୍ରମ କରାହେଇଛି। ଏଠି ଯେଉଁ ରଙ୍ଗମଞ୍ଚ କରାହେଇଛି, ଏଇ ମାଟିର ଯିଏ ଜଣେ ଆଦିବାସୀ ନେତା, ଜଣେ ସ୍ୱାଧୀନତା ସଂଗ୍ରାମୀ କଷ୍ଟି ଡାକୁଆଙ୍କ ନାମରେ ଉତ୍ସର୍ଗୀକୃତ ହେଇଛି। ଏବଂ ଆମର ଦାସିଆ ଅଜା ସଂଗ୍ରହାଳୟ, ଯାହାକି ସମଗ୍ର ଭାରତବର୍ଷରେ ଗୋଟିଏ ତାର ସ୍ୱତନ୍ତ୍ର ସ୍ଥାନ ରହିଛି, ତାଙ୍କର ନାମରେ ପଲ୍ଲୀଶ୍ରୀ ମେଳାକୁ ଆମେ ଉତ୍ସର୍ଗୀକୃତ କରିଛୁ। ଏବଂ ପ୍ରତ୍ୟେକଟି ଷ୍ଟଲ୍ ଥୁଆବାରୀର ଏବଂ ଆମର ଏଇ ବ୍ଲକର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁମାନେ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ନାମରେ ଉତ୍ସର୍ଗୀକୃତ କରାହେଇଛି। ଗୋଟିଏ ଅଭିନବ ଉପାୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଏ କାର୍ଯ୍ୟକ୍ରମ 4 ଦିନ ବ୍ୟାପୀ ଚାଲିବ। ତେଣୁ ଏଥିରେ ସମସ୍ତଙ୍କର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟାଳୟ ଏଥିରେ ସାହାଯ୍ୟ ସହଯୋଗ କରିବା ସଙ୍ଗେ ସଙ୍ଗେ ସମସ୍ତ ଜନପ୍ରତିନିଧି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଯେଉଁଭଳି ଭାବରେ ଯୋଗଦାନ ରହିଛି, ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବି, ଧନ୍ୟବାଦ ଦେବି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।